ଆରେ ତୁମେ ଏତେବେଳେ ଯାଇ କରୁଛ କଣ?
ମହାରାଣୀ ଚମ୍ପା ଦେଇ, ସେ ମୁକ୍ତାଟା ସବୁଦିନ ପାଇଁ ହଜି ଯାଇଛି ମହାରାଣୀ ଚମ୍ପା ଦେଇ।
ସେନାପତି, ସେନାପତି,
ଆଉ ଏ ରାଜ ସିଂହାସନରେ ବସିବ କେବଳ ଶନି, ଆଉ ତା ସହିତ ବସିବ ମହାରାଣୀ ଚମ୍ପା ଦେଇ।
ଚମ୍ପା ଦେଇ। ଏତେ ମନେ ମନେ ଖୁସି ହୁଅନି ଶନି ସଙ୍କଟ। ଆରେ ସେଇ ମୁକ୍ତା ଦେଇ ହଜି ଯାଇନି, ସେ ଯାଇ ସେଇ ଜଙ୍ଗଲରେ ଚନ୍ଦନ ଉଆସ ତୋଳି ରାଜ କରୁଛି, ରାଜ।
ନାଇଁ ମହାରାଣୀ, ମହାରାଜା ତାକୁ ନିର୍ମମ ହତ୍ୟା କରିଛନ୍ତି, ନିର୍ମମ ହତ୍ୟା।
ସତରେ ତୁମେ ସତ କହୁଛ? ସତ କହୁଛ ସେନାପତି? ଆରେ ତୁମେ ହିଁ ମୋର ପତି ହେବା ପାଇଁ ଯୋଗ୍ୟ। ସତରେ ମୁଁ ଏବେ ବି ଭାବୁଛି ମୁଁ ତୁମକୁ ପସନ୍ଦ କରି କିଛି ଭୁଲ କରିନାହିଁ ଶନି ସଙ୍କଟ ରାୟ।
ଆରେ ଆଉ ବିଳମ୍ବ କାହିଁକି? ଆସ ନା, ଆଉ ଥର ତୁମେ ତୁମ କୋମଳିତ ବାହୁ ଯୁଗଳରେ ମତେ ଟିକେ ଚାପୁଡ଼ି ଧର।
ସତରେ?
ଆରେ ଆସ ନା।
ସତ ତ?
ଶନି ସଙ୍କଟ ସାମନ୍ତରାୟ, ତୁମେ ସେଦିନ କହୁଥିଲ ନା ମହାରାଜ, ମୁଁ ସେଇ ଲିମ୍ବବନକୁ ମତେ ମୁକ୍ତା ଦେଇ ଡାକାଇଥିଲେ ବୋଲି। ଆଜି ତୁମେ ଚମ୍ପା ଦେଇ ସହିତ କଣ
କଣ ହେଇଗଲା ରେ ରାଜା? କଣଟା ହେଇଗଲା? ଏ ରାଜ ସିଂହାସନରେ ବସିବ କେବଳ ଏ ମହାରାଜ ଶନି।
ଏ ଶନି ସଙ୍କଟ ସାମନ୍ତରାୟ, ଆରେ ତୁ କୋ ସ୍ୱପ୍ନ ଦେଖୁଛୁ ନା କଣ? ଏଇ ସିଂହାସନରେ ବସିବ ମୋହରି ପୁତ୍ର ଗୋବିନ୍ଦଚନ୍ଦ୍ର।
ନାଇଁ ରେ ରାଜା, ଗୋବିନ୍ଦଚନ୍ଦ୍ର ଲିଭାଇ ଦେବୀ ତାହାର ନାମ ଏ ଦରବାର ମଧ୍ୟ। ଏ ରାଜା, ତେବେ ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ତୁ ଜାଣିଛୁ, ମୋର ଚାକର ହୋଇ ମୋ ଉପରକୁ ଅସ୍ତ୍ର ଉଠାଇବା ପାଇଁ ତୁ ଏତେ ସାହସ କରୁଛୁ? ମୁଁ ମଧ୍ୟ ତୋତେ ଆଜି ନ କରି କ୍ଷମା।
ଅବଶ୍ୟ।
ଶନି ସକଟ ସାମନ୍ତରାୟ, ଆଜି ମୁଁ ତୋତେ କ୍ଷମା କରିପାରିବି ନାହିଁ। ମୁଁ ତୋତେ ଆଜି କରିଦେବି ବଧ। ଏଇ, ତୁ ମୋର ସର୍ବନାଶ କରିଛୁ। ଏ ଶନି ସକଟ ସାମନ୍ତରାୟ, ନାଇଁ, ମୁଁ ତୋତେ ଆଜି କ୍ଷମା କରିପାରିବି ନାହିଁ। ମୁଁ ତୋତେ ଆଜି
ହୋ ରାଜା ମାଣିକ ଚନ୍ଦ୍ର, ତୋ ମାନବ ଜାତିର ଗୋଟାଏ ଅଯୋଗ୍ୟ ମଣିଷ। ତୋର ଗୋବିନ୍ଦ ପୁତ୍ର ପାଇଁ ଆମ ଦେବତା ମଣ୍ଡଳୀ ଚିନ୍ତାରେ କରନ୍ତି ସମାରୋହ।
ଓ ଦେବରାଜା ଇନ୍ଦ୍ର, ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା। ଦେଖ ଦେଖ, ଏଇ ରାଜା ମାଣିକ ଚନ୍ଦ୍ର କେତେ ଶକ୍ତି।
ଏ ବଙ୍ଗ ଦେଶର ରାଜା ମାଣିକ ଚନ୍ଦ୍ର, ମୋ ଇନ୍ଦ୍ର ଦେବ, 33 କୋଟି ଦେବତା ମୋହର ନିର୍ଦ୍ଦେଶ କରନ୍ତି ପାଳନ। ଯଦି ତୋର ପୁତ୍ର ବଞ୍ଚିବାକୁ ଚାହୁଁଛ, ତାହେଲେ ଖୋଲିଦିଅ, ଖୋଲିଦିଅ ତୁମର ରାଜ ପରିଚ୍ଛେଦ।
ନାଇଁ।
ଆଉ ତୁମ ପୁତ୍ରକୁ ପଠାଇ ଦିଅ ସେଇ ବନବାସ।
ଏ ଦେବରାଜ ଇନ୍ଦ୍ର, ଏଇ ରାଜା ମାଣିକ ଚନ୍ଦ୍ର ପିଣ୍ଡରେ ଥିବା ଯାଏ ପ୍ରାଣ, ଏଇ ବଙ୍ଗଦେଶର ରାଜ୍ୟ ରହିବ ମୋହରି ମସ୍ତକେ। କିନ୍ତୁ ଦେବି ନାହିଁ ତୁମକୁ କାହାକୁ ଦେବି, ମୋହରି ପୁତ୍ର ଗୋବିନ୍ଦକୁ ଦେବି।
ଶନି ସଙ୍କଟ ସାମନ୍ତରାୟ।
ମହାରାଜ ଇନ୍ଦ୍ର, ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
ଖୋଲ, ଖୋଲ ମାଣିକ ଚନ୍ଦ୍ର ଦେହରୁ ରାଜ ପରିଚ୍ଛେଦ, ଆଉ ତାକୁ ପଠାଇ ଦିଅ ବନବାସ।
ଓ ଦେବରାଜ ଇନ୍ଦ୍ର, ଏବେ ହେଇଯାଉ ଶକ୍ତିର ପରୀକ୍ଷା।
କାହେ ତୁମର ଶକ୍ତି ମାଣିକ ଚନ୍ଦ୍ର ରାଜା? ଶନି ସଙ୍କଟ,
ମହାରାଜ,
ଖୋଲ, ଖୋଲ ତାଙ୍କ ଦେହରୁ ରାଜ ପରିଚ୍ଛେଦ, ଧକ୍କା ମାରି ତଳି ଦିଅ ଏ ରାଜପ୍ରସାଦ ମଧ୍ୟରୁ।
ମହାରାଜ, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ।
ମୋ ଇନ୍ଦ୍ର ଦେବ ଏ ଅମରାବତୀ ସିଂହାସନରେ ବସେଇବ କେବଳ ଇନ୍ଦ୍ର ରାଜା।
ଦିଅରେ ରାଜା ମାଣିକ ଚନ୍ଦ୍ର, ଏ ରାଜ ପରିଚ୍ଛେଦଟା ଏ ଶନି ସଙ୍କଟକୁ ପିନ୍ଧାଇ ଦିଅ। ଆରେ ଦିଅ।
ନାହିଁ, ମୋ ପିଣ୍ଡରେ ଥିବା ଯାଏ ପ୍ରାଣ ମୁଁ ଦେବି ନାହିଁ ଏହି ରାଜ୍ୟ ମୁକୁଟ।
ଆରେ ଦେ, ଦେ ତୋର ରାଜ ମୁକୁଟ, ନଚେତ୍ ଏ ଦୁନିଆର ଖେଳ ମାତ୍ର 2 ଦିନକୁ।
ସମୟ
ଚମ୍ପା ଦେଇ, ତୁମେ ଆଉ କାହିଁକି ବିଳମ୍ବ କଲ ଚମ୍ପା ଦେଇ? ଆରେ ଆସ, ତୁମେ ଗୋଟେ ଚାକର ବନରେ ପଡ଼ି ଶେଷରେ ତୁମେ ରାଜା ମାଣିକ ଚନ୍ଦ୍ରକୁ ରାଜ୍ୟରୁ ବାହାର କରିଦେଇଛ।
ମୁଁ କଣ କରିବି ସ୍ୱାମୀ, ଯେମିତି କର୍ମ ସେମିତି ଫଳ।
ଆରେ ଆଉ ବିଳମ୍ବ କାହିଁକି ମହାରାଣୀ ଚମ୍ପା ଦେଇ? ଆରେ ରାଜା ମାଣିକ ଚନ୍ଦ୍ର ଠାରୁ ଏ ରାଜ ପରିଚ୍ଛଦ ଆଣେଇ ଦିଅ। ଆଉ ଦିଅ ଦିଅ ଏହି ଶନିର କରରେ। ଆରେ ଦିଅ ମହାରାଣୀ।
ସ୍ୱାମୀ, ସେନାପତିର କଥା ମାନି ତୁମେ ରାଜପୋଷାକ ଖୋଲି ଦିଅ। ଅଯଥାରେ କେତେ ମାଡ଼ ଗାଳି ଖାଉଛ।
ଚମ୍ପା, ଆସ ଚମ୍ପା, ତୁମେ ରାଜ୍ୟ ପରିଚ୍ଛଦ ଖୋଲି ଦିଅ, ଆସ। ଆରେ ଅଟକି ଗଲ କାହିଁକି? ଆସ, ଖୋଲି ଦିଅ ମୋ ଦେହରୁ ରାଜ ପରିଚ୍ଛଦ।
ଆରେ ଦିଅ ରେ ରାଜା, ତୋ ଦେହରୁ ସେ ରାଜ ପରିଚ୍ଛେଦ।
ଭଲ ମନ୍ଦ ନେଇ ଦୁନିଆ ଚାଲିଛି, ମଲା ଯାଏ ଚାଲିଥିବ। କୁହୁଡ଼ି ଭିତରେ ବାତାସ ସୁନାହି, ତଥାପି ଯିବାକୁ ହେବ। କାହାକୁ କହିବ ତୋ ଦୁଃଖ କାହାଣୀ, କାହାକୁ କହିବୁ ତୋ ଦୁଃଖ କାହାଣୀ, କେହି ନାହିଁ ତୋ ଭରସା। ଦୁନିଆର ଖେଳ ଦୁଇ ଦିନିଆ, ଦୁନିଆର ଖେଳ ଦୁଇ ଦିନିଆ। ଦୁନିଆର ଖେଳ ଦୁଇ ଦିନିଆ।
ମହାରାଜ, ତୁମେ ହେଉଛ ଏ ବଙ୍ଗଦେଶର ମହାରାଜ। ଏଇ ବଙ୍ଗଦେଶର ମୁଁ ଗୋଟିଏ ପ୍ରଜା ତୁମକୁ ଅନୁରୋଧ କରୁଛି ମହାରାଜ, ଆମେ ରାଜାରାଣୀ ଦୁହେଁ ଏଇ ବଙ୍ଗଦେଶରେ ଭିକ୍ଷା କରିକି ଚଳିବୁ, ଏତିକି ଅନୁମତି ଦିଅନ୍ତୁ ମହାରାଜ।
ରହି ନ ପାରିବ ମୋର ବଙ୍ଗ ରାଜ୍ୟରେ।
ମହାରାଜ,
ଆରେ ଯାଅ, ପ୍ରାଣ ବଞ୍ଚାଇ ଫେରି ଯାଅ ବଙ୍ଗ ରାଜ୍ୟରୁ। ଆରେ ଯାଅ।
କାଲି ଥିଲା ଯିଏ ଅତି ଆପଣାର, ଆଜି ହେଲା ସାତ। କାହାକୁ କହିବୁ ତୋ ଦୁଃଖ କାହାଣୀ, କାହାକୁ କହିବୁ ତୋ ଦୁଃଖ କାହାଣୀ, ଠାକୁର ତୋ ଏକ।
ବାବା ରେ ବାବା, ଆରେ ଆଉ ବିଳମ୍ବ କାହିଁକି?
ସେନାପତି, ଏଥର ତମେ
ଦିଅ। ଦିଅ ମୋ କରରେ ରାଜ ପରିଚ୍ଛେଦ।
ମୁଁ ଦେଖିଲ ତ ସେନାପତି, ମୋ କଥାରେ ଗଲ, ଏ ରାଜବାଟି ଆଉ ରାଜବାଟିର ରାଜ ପୋଷାକ ମିଳିଲା ତୁମକୁ। ଏବେ କୁହ, ତୁମେ ଖୁସି ତ?
ଖୁସି ମହାରାଣୀ ଚମ୍ପା ଦେଇ, ବହୁତ ଖୁସି। ଆରେ ଆଉ ଡେରି କାହିଁକି?
ହଁ,
ଏ ରାଜ ପରିଚ୍ଛେଦଟା ଏ ଶନି ଦେହରେ ପିନ୍ଧେଇ ଦିଅ ମହାରାଣୀ।
ସେନାପତି, ଏବେ ନା ଠିକ ହେଇଗଲା ସବୁ।
ଆଜିଠାରୁ ସେନାପତି ନ ଡାକି ଡାକିବ ମହାରାଜ ଶନି ସଙ୍କଟ।
ଅବଶ୍ୟ।
ଆରେ ଆସ ନା, ଆଉ ବିଳମ୍ବ କାହିଁକି?